ଲକ୍ଷ୍ମୀ ବସ୍ ନାଁରେ ପାଣିରେ ପଡୁଛି ସରକାରୀ ଟଙ୍କା। ନିର୍ବାଚନୀ ବୈତରଣୀ ପାର ହେବାକୁ ଲୋକଙ୍କୁ ଦେଉଛନ୍ତି ଲଲିପପ୍। କେବଳ ଡ୍ରାଇଭର ଓ ହେଲ୍ପରଙ୍କୁ ନେଇ ଗାଁ ଗହଳିରେ ଗଡୁଛି ଲକ୍ଷ୍ମୀ ବସ୍। ରାଜ୍ୟ ରାଜକୋଷରୁ ବର୍ବାଦ ହେଉଛି କୋଟି କୋଟି ଟଙ୍କା। କିଏ ଭରଣ କରିବ ଲକ୍ଷ୍ମୀ ବସ୍ରେ ଖର୍ଚ୍ଚ ହେଉଥିବା ଟଙ୍କା? ନିର୍ବାଚନ ଥୋପ ଥିଲା କି ସରକାରଙ୍କ ଲକ୍ଷ୍ମୀ ବସ୍ ସେବା? ନିଜ ସ୍ୱାର୍ଥକୁ ପୂରଣ କରିବାକୁ ସରକାର ରାଜସ୍ୱ ଖୋଳ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ପାଣିରେ ଫିଙ୍ଗି ଦେଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଲୋକେ ଲକ୍ଷ୍ମୀ ବସ୍ ସେବା ବୋଲି କହୁଛନ୍ତି। 2023 ମାର୍ଗଶିର ମାସ ଗୁରୁବାର ଦିନ ପ୍ରଥମ କରି ନବରଙ୍ଗପୁର ଜିଲ୍ଲାରେ ଗଡ଼ିଥିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଆଶୀର୍ବାଦ ବୋଲି କହିଥିଲେ। ଜିଲ୍ଲାର 189 ପଞ୍ଚାୟତରେ ମୋଟ 39 ବସ୍ ଚାଲିଥିବା ବେଳେ ଏବେ କିନ୍ତୁ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଫେଲ୍ ମାରିଛି ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ଖତ ଖାଇବାକୁ ବସିଛି ଲକ୍ଷ୍ମୀ ବସ୍। ଆଗକୁ ନିର୍ବାଚନ ଆସୁଥିବାରୁ 3178 କୋଟି ଟଙ୍କା ଖର୍ଚ୍ଚ କରି ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଦେଲେ। ଉଦ୍ଦେଶ୍ୟ ଥିଲା କୁଆଡ଼େ ଅପହଞ୍ଚ ଉପାନ୍ତ ଦୁର୍ଗମ ଅଞ୍ଚଳ ସହିତ ଗାଁ ଗାଁରେ ଲୋକଙ୍କୁ ଯାତାୟାତର ସୁବିଧା ସ୍ୱଳ୍ପ ଟଙ୍କାରେ ଦେବା। ହେଲେ ଏହା ବର୍ତ୍ତମାନ ଏକ ନିର୍ବାଚନ ଥୋପ ବୋଲି ଲୋକେ ଜାଣିସାରିଲେଣି। ଆଗକୁ ନିର୍ବାଚନ ବୈତରଣୀ ପାର ହେବାକୁ ରାଜ୍ୟ ସରକାର ଲୋକଙ୍କୁ ଲଲିପପ୍ ଦେଇ ଭଣ୍ଡାଇ ଦେଉଛନ୍ତି। କେଉଁଠି ବସ୍ ଗଡୁଛି, ଲୋକେ ନାହାନ୍ତି ତ ଆଉ କେଉଁଠି ବସ୍ ଗଡ଼ିବାକୁ ରାସ୍ତା ନାହିଁ। ରାସ୍ତା ନାହିଁ, ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଲକ୍ଷ୍ମୀ ବସ୍ ଯୋଜନା କରି ସରକାରୀ ରାଜସ୍ୱ ଚଳୁ କରୁଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, କିଏ କରିବ ଲକ୍ଷ୍ମୀ ବସ୍ରେ ହେଉଥିବା କୋଟି କୋଟି ଟଙ୍କାର ଭରଣ? ଜଣେ କି ଦୁଇ ଜଣ ଯାତ୍ରୀ ନେଇ ଗାଁ ଗହଳିରେ ଗଡୁଛି ଲକ୍ଷ୍ମୀ ବସ୍। ତେବେ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିର୍ବାଚନୀ ପ୍ରଚାରରେ ସୀମିତ ରହିଯାଇଛି ସରକାରଙ୍କ ଲକ୍ଷ୍ମୀ ବସ୍ ସେବା। ବଡ଼ ବଡ଼ ବିଜ୍ଞାପନ ଆଉ ଲୋକଙ୍କୁ ଭୁଆଁ ବୁଲାଇବାକୁ ହୋଇଥିଲା କି ଏହି ଯୋଜନା? ତେବେ କିଏ କରିବ ଏହାର ଭରଣ? ଲୋକଙ୍କ ନିକଟରୁ ଆଦାୟ ହେଉଥିବା କୋଟି କୋଟି ଟଙ୍କାର ଟ୍ୟାକ୍ସ ପାଣିରେ ପଡୁଥିବା ଅଭିଯୋଗ ହେଉଛି, ଯାହାର କଡ଼ା ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି ତାତି ରହିଛନ୍ତି ଜନସାଧାରଣ। ନିଜ ସ୍ୱାର୍ଥ ପାଇଁ ରାଜକୋଷ ଖୋଳ କରୁଥିବା ସରକାରଙ୍କୁ ଲୋକେ କ୍ଷମା ଦେବେନି ବୋଲି ଛକ ଛକରେ ଚର୍ଚ୍ଚା ହେଉଛି। Bureau report, Republic Odisha.